ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯୋଡ଼ି ନମ୍ବର ୱାନ୍ରେ ପାଇଛୁ ଏମିତି ଏକ କପୁଲ, ଯିଏକି ଆପଣ ଦେଖୁଛନ୍ତି ଆମ ଅନସ୍କ୍ରିନ୍ରେ ଅଛନ୍ତି। ଆମ ପାଖରେ ଅଛନ୍ତି ଆମର ପ୍ରଦୀପ କୁମାର ଦାସ ଆଉ ପୂଜାରିଣୀ ଦାସ।
ପ୍ରଦୀପ।
ସୁନ୍ଦର ଭାବରେ ଯୋଡ଼ି ଅନେକ ଦିନ ହେଲା ତାଙ୍କର ଚାଲିଛି। ବୈବାହିକ ଜୀବନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଦିନ କିଛି ବି ମନମାଳିନ୍ୟ ହୋଇନି। ଆଉ ଯାହା ବି ହେଇଛି, ଖଟା ମିଠା ଟିକେ ଟିକେ ହେଇଛି। ଆଉ ଯାହା ବି ହବ ଆଗକୁ କହିବେ ସେ କ'ଣ ହବ। ଆସନ୍ତୁ କଥା ହେବା ଯୋଡ଼ି ନମ୍ବର ୱାନ୍ରେ। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡ଼ାମ, ନମସ୍କାର। କେମିତି ଲାଗୁଛି? ଆମ ଦର୍ଶକ ଆପଣଙ୍କୁ ସମସ୍ତେ ଦେଖୁଛନ୍ତି ଅନ୍ ସ୍କ୍ରିନ୍ରେ। ଆଜି ଯୋଡ଼ି ନମ୍ବର ୱାନ୍ରେ ଆପଣ ଅଛନ୍ତି ଏମ୍ ଏ ପ୍ରଡକ୍ସନରେ, କେତେ ଖୁସି ଲାଗୁଛି?
ବହୁତ ଖୁସି। This is a new experience. This experience will remain maybe forever.
ଆଚ୍ଛା।
ବହୁତ ଖୁସି ଲାଗୁଛି।
ସାର୍, ଆପଣ କ'ଣ କରନ୍ତି ଆଉ ମ୍ୟାଡ଼ାମ କ'ଣ କରନ୍ତି?
ଏବେ ତ କିଛି କରୁନି, କରୁଥିଲି। ମୁଁ ଏଜୁକେସନ୍ ଇଞ୍ଜିନିୟରିଂ ପାସ୍ କରିକି, ମେକାନିକାଲ ଇଞ୍ଜିନିୟରିଂ ପାସ୍ କରିକି ଦେନ୍ I joined NTPC. କିଛି କିଛି ଦିନ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲି, ମାନେ ଏଠି ଫ୍ୟୁ ମନ୍ଥସ୍, 2-3 ମାସ। ତାପରେ ଏନ୍ଟିପିସିରେ ଥିଲି। ପ୍ରାୟ 30 ବର୍ଷ ଏନ୍ଟିପିସିରେ ଚାକିରି କଲା ପରେ ଏନ୍ଟିପିସି ଛାଡ଼ିକି then I join some private company and ପ୍ରାୟ ମୁଁ last year, last to last year ପର୍ଯ୍ୟନ୍ତ କାମ କରୁଥିଲି। ଏବେ ପ୍ରାୟ ଓଡ଼ିଶା ଛାଡ଼ିକି ଆଉ ବାହାରେ ଯିବା ପାଇଁ ଇଚ୍ଛା ନାହିଁ, ତେଣୁ ଓଡ଼ିଶାରେ ଅଛି and enjoying my life with ଯାହା ଯାହା ଆକ୍ଟିଭିଟି ଚାଲିଥାଏ।
ସାର୍, ଦେଖାଯାଉଛି ଅନେକ ସମୟରେ ବୈବାହିକ ଜୀବନ ଯେତେବେଳେ କଥା ଆସେ, ଯେତେବେଳେ ବୈବାହିକ ଜୀବନ ଆରମ୍ଭ ହୁଏ, ସେତେବେଳେ ଚିନ୍ତା ମାଡ଼ି ବସେ। କାରଣ ଗୋଟେ ପୁଅଟେ ବିନ୍ଦାସ ହେଇ ବୁଲୁଥାଏ, ଯେତେବେଳେ ମ୍ୟାରେଜ୍ ହେଇଯାଏ ସେତେବେଳେ ସେ ଗୋଟେ ବାନ୍ଧି ହେଲା ଭଳିଆ ରୁହେ, ସଂସାର ଭିତରେ ରୁହେ। ଅନେକ ବହୁତ ମାନେ ଚିନ୍ତା ତା ମୁଣ୍ଡରେ ପଶେ ଯେ ମୁଁ ଆଜି ମ୍ୟାରେଜ୍ କଲି, କାଲି ମ୍ୟାରେଜ୍ ପରେ ମୋ ସ୍ତ୍ରୀକି କେମିତି ରଖିବି, କେଉଁ ଅବସ୍ଥାରେ ରଖିବି, ଆଉ ସେଥିପାଇଁ ମୋତେ ସଫିସିଏଣ୍ଟ ଟଙ୍କା ଦରକାର। ତାପରେ ପରିବାର ବଢ଼ିବ, ଆଗକୁ ଆହୁରି ଚିନ୍ତା ବଢ଼ିବ, ଦୁଇ ଚାରିଟା ପଲିସ୍ କରିବି, ଏମିତି ଅନେକ ଚିନ୍ତା ଆସେ। ଯେତେବେଳେ ମ୍ୟାରେଜ୍ ଆପଣଙ୍କର ଆରମ୍ଭ ହେଲା, ଯେତେବେଳେ ପଡ଼ିଲା କଥା, ସେତେବେଳେ କେମିତି ଲାଗୁଥିଲା ଆପଣଙ୍କୁ?
ନାଇଁ, ଚିନ୍ତା ବା ବିବାଘର ନାଇଁ।
ନା ଖୁସି ଲାଗୁଥିଲା ମୁଁ ମ୍ୟାରେଜ୍ କରିବି?
ସେଟା ଖୁସି ନଥିଲା କି ଦୁଃଖୀ ନଥିଲା।
ହୁଁ ହୁଁ
ମ୍ୟାରେଜ୍ ହବାଟା ବି ଇଟ୍ ୱାଜ୍, ମୁଁ ଚିନ୍ତା କରିନି। ଚିନ୍ତାଟା ମୁଁ କରିନି ବାହା ହେବାଟା। ବାହା ହେବାଟା my parents, they thought about it. ହଁ, ଇଭିନ୍ ଯେତେବେଳେ ବାହାଘର ହେଲା ବି ମୁଁ ଜାଣିନଥିଲି ବାହାଘର। ସେମାନେ ଝିଅ ଫିଅ ସବୁ ଠିକ୍ଠାକ୍ କରିକି, I was only media କି ବାହାଘର ହବ, ଯିବ ବାହା ହେବା ପାଇଁ। କେବଳ ଦୁଇଟି ଝିଅ ଦେଖିବାକୁ ଯାଇଥିଲି। ଗୋଟାକରେ ନା କରିବା ପାଇଁ କୁହାହେଇଥିଲା, ଆଉ ଗୋଟେ ହଁ କରିବା ପାଇଁ କୁହାହେଇଥିଲା।
Okay, interesting.
ମାନେ ଫାଇନାଲ ହେଇକି ଥିଲା ଏଇଠି ନା କରାଯିବ।
ହଁ, ସବୁ ଫାଇନାଲ କହେ। ଏଇ ମୁଁ ସେତେବେଳେ କୋରବାରେ ଚାକିରି କରୁଥିଲି। And my parents were at Tensa. Tensa ଗୋଟେ ପାହାଡ଼ ଉପରେ ଅବସ୍ଥିତ, ଭେରି ସିନିକ୍ ଟାଉନ୍ ଗୋଟେ, ବଡ଼ ସ୍ମଲ୍, ଭେରି ସ୍ମଲ୍ ଟାଉନ୍। ସେଲ୍ର mines. My father was working there. ମୋର ବାଲେଶ୍ୱରରେ ମୋର ଗୋଟେ ପିଇସି ପୁଅ ଭାଇର ବାହାଘର ଥାଏ। ଯେତେବେଳେ କୋରବାରୁ ଆସେ, ସକାଳ ଦିନ 10ଟା ଖଣ୍ଡ ବେଳେ ପହଞ୍ଚେ। ସାଧାରଣତଃ ଘରେ ପହଞ୍ଚିଲେ ମୋର ପଖାଳ ଫଖାଳ ଖାଇକି ଶୋଇପଡ଼େ। ସେଦିନ ବି ପଖାଳ ଫଖାଳ ଖାଇକି ଶୋଇପଡ଼ିଲେ। ଦେଖିଲି ଗୋଟେ ଝିଅଟେ ବୁଲୁଛି, ସାନ ଝିଅଟେ। ମୁଁ କହିଲି, ଏ ବାଳିକା କିଏ? ମୁଁ ସାଧାରଣତଃ ବାଳକ ବାଳିକା କୁହେ।
କନ୍ଦି।
ମୁଁ କହିଲି, ଏ ବାଳିକା କିଏ? ମୁଁ କହିଲି, ଏ ପଡ଼ୋଶୀ ଘରୁ ଆସିଛି, ବୁଲୁଛି। ମୁଁ କହିଲି, ପଡ଼ୋଶୀ ଘରୁ କିଏ? ମୁଁ କହିଲି, ହଉ, ହେଇଥିବ କିଏ। ମୋର ଖାଇ ପିଇକି ଶୋଇପଡ଼ିଲି। ଦ୍ୱିପହରେ ପ୍ରାୟ ସେଦିନ ମୋ ସାନ ଭାଇ ବି ଥାଏ, ତ I didn't know it's all arranged. ଦ୍ୱିପହରେ ଦେଖିଲା ବେଳକୁ ଦୁଇ ଜଣ ଭଦ୍ରଲୋକ ଆସିଲେ। ସେଠୁ ମୁଁ ଜାଣିନି, ମୋତେ କୁହାଗଲା, ତୁ ଯା ଦେଖିକି ଆସିବୁ। ମୁଁ କହିଲି, କ'ଣଟା ଦେଖିକି ଆସିବି? ନା, ଝିଅ ଦେଖିବାକୁ ଯିବୁ। ତ ମୋଟର ସାଇକେଲରେ ମୁଁ ଆଉ ସାନ ଭାଇ ଆଉ ଆଙ୍କ ବାପା ଆଉ ମାମୁଁ, ସେମାନେ ଆଉ ଗୋଟେ ମୋଟର ସାଇକେଲ, ସେମାନେ ମୋଟର ସାଇକେଲ ଆସିଥିଲେ, ମୁଁ ଆମେ ମୋଟର ସାଇକେଲ। ଦେ ଆର୍ ସେତେବେଳେ ଯୋଡ଼ାରେ ଥିଲେ। ଏଇଟା 50 kilometre from there, 60 kilometre from Tensa. ତ ମୋଟର ସାଇକେଲ ଗଲି, ମୋଟର ସାଇକେଲ ଆସିଲି ଆଉ ଦେଖା ଦେଖି କରିକି ଆଉ।
ସେତେବେଳେ ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଥିଲା ଯେତେବେଳେ ସାର୍ ଗଲେ ଦେଖିବା ପାଇଁ? ଆପଣ କେମିତି, ମାନେ ସେତେବେଳେ ନିଶ୍ଚିତ ଭାବରେ ନୂଆ ନୂଆ ମାନେ ମ୍ୟାରେଜ୍ ହେବ, କ'ଣ ମନରେ ଚାଲିଥିଲା ସେତେବେଳେ?
ସେମିତି କିଛି ମନରେ ଚାଲି ନଥିଲା, କାହିଁକିନା ସେତେବେଳେ ଏତିକି ଜାଣୁଥିଲୁ, ଯେଉଁ ବଡ଼ ଭଉଣୀମାନଙ୍କର ବାହାଘର ଦେଖିବାକୁ ଆସୁଥିଲେ, ଆସନ୍ତି, ପୁଣି ନା କରନ୍ତି, ପୁଣି ଆଉ ଗୋଟେ ଆସିବ, ପୁଣି ଏମିତି ଚାଲିଥିଲା।
ଏମାନେ ମୋ ପାଇଁ ପ୍ରଥମ ଥିଲେ, ତେଣୁ ସେଥିପାଇଁ ମୁଁ ବି ଜାଣିନଥିଲି। ମୁଁ ରହୁଥିଲି ବାରିପଦାରେ, ପଢ଼ୁଥିଲି, ପରୀକ୍ଷା ମୁଣ୍ଡ ଉପରେ ଥାଏ। ବାପା ଯାଇକି ହଠାତ୍ ପହଞ୍ଚିଲେ ଆଉ ବୋଉ ଦେହ ଭଲ ନାହିଁ ଆଉ ତୁ ଟିକେ ଚାଲେ। ମୁଁ ମନା କଲି, ଯିବିନି, ପରୀକ୍ଷା ଆସିକି ମୁଣ୍ଡ ଉପରେ ପୁରା। ତ ବଡ଼ ବାପା ବିରକ୍ତ ହେଲେ, ଯାଉନୁ, ମାର ଦେହଟା ଭଲ ନାହିଁ, ଯାଇକି ଦେଖା କରିଦେଇ ପଳେଇ ଆସିବୁ। ବଡ଼ମାନଙ୍କ କଥା ତ କାଟି ହେବନି। ଗଲି, ଗଲା ପରେ ଜାଣିଲି ଯେ ଏମିତି କିଛି ଗୋଟେ ଆରେଞ୍ଜମେଣ୍ଟ ହେଇଛି। ହଁ, ହେଇଛି, ଆସିବେ, ଦେଖିବେ, ଯିବେ, ଆଉ କ'ଣ। ତ ମୋର ନେକ୍ସଟ ଦୁଇ ଭଉଣୀ, ସେମାନେ ବି ଏନ୍ଜୟ କରୁଥାନ୍ତି ଯେ ଅପା ଆସିବେ, ଏମିତି ହେବ, ସେମିତି ହେବ। ଆଉ ଆସିଲେ, ଆଗେ ତ ଆସିଲେ, ତାଙ୍କ ପ୍ୟାରେଣ୍ଟସ୍ ହେରିକା ସବୁ ଆସିଥିଲେ। ଆସିକି ସେମାନେ
ସେ ଯେଉଁ ଭଉଣୀ, ସେ ଯେଉଁ ଝିଅଟା କହୁଥିଲେ, ତାଙ୍କ ସବୁଠୁ ସାନ ଭଉଣୀ, ସେ ତାକୁ ମୋ ବୋଉ ନେଇ ଆସିଥିଲା ତାକୁ ତାଙ୍କ ଘରୁ।
ମୋତେ ଯୋଉଦିନ ଦେଖିବାକୁ ଆସିଥିଲେ, ସେଦିନ ତାକୁ ନେଇକି ପଳେଇଥିଲେ। ତାପରେ ଆସିଲେ, ବାବା ଯାଇଥିଲେ ଏମାନଙ୍କୁ ଆଣିବା ପାଇଁ। ତାପରେ ଇଏ ତାଙ୍କ ସାନ ଭାଇଙ୍କ ସହିତ ଆସିଲେ। ସେତେବେଳେ ବି କାହିଁକିନା ମନରେ ଥିଲା ଯେ ହଁ, ଆସୁଛନ୍ତି, ଯାଇକି ତ ନା ତ ହବ, ଆଉ ତେଣୁ ଭାବିବାର କିଛି ନାହିଁ, କେମିତି ବାହାରିଗଲେ ମୁଁ ମୋର ପୁଣି ବାରିପଦା ଫେରିଯିବି। ଆସିଲେ, ଦେଖିକି ଗଲେ। ତାପରେ ତ 15 ଦିନ ପରେ ଶୁଣିଲି ଯେ ନାଇଁ, ଏଇଠି ହେବାକୁ ଯିବ ଆଉ ପରୀକ୍ଷା ଦେବାକୁ ଆଲାଉ ନଥିଲା। କହୁଥିଲି ପରୀକ୍ଷା ନ ଦଉ, କରିଦେବା। ସେଇଟା ଗୋଟେ ଡିମାଣ୍ଡ କରିଥିଲି ଯେ ନା, ମୁଁ ପରୀକ୍ଷାଟା ଦିଏ, ଗ୍ରାଜୁଏସନ୍ ପରୀକ୍ଷା ଦେବାର ଥିଲା। ମୁଁ କହିଲି, ପରୀକ୍ଷାଟା ମୁଁ ଦେଇଦିଏ। ତେଣୁ ରାଜି ହେଲେ, ହଉ, ପରୀକ୍ଷା ସରୁ, ତାପରେ କରିବା। ତାପରେ ହେଇଗଲା ବାହାଘର ଆଉ।
ସାର୍, ସତ କଥା କହିବେ, ଆଜି କ୍ୟାମେରା ସାମ୍ନାରେ କହିବେ, ସମସ୍ତ ଦର୍ଶକ ଦେଖୁଛନ୍ତି, ମ୍ୟାଡ଼ାମକୁ ପାଇଲା ପରେ ଆପଣ କେତେ ଖୁସି?
ସେ ସମୟରେ it was all mechanical engineer, ତ ମେକାନିକାଲ। ତ ସ୍ଲୋଲି ଯେତେବେଳେ ଆମର ସଂସାର ଗଢ଼ିବା ଆରମ୍ଭ କଲୁ, ସାଙ୍ଗରେ ରହିବା ଆରମ୍ଭ କଲୁ, ସ୍ଲୋଲି ଦି ସେ ଯେଉଁ କହୁଛି ନା, ମୁଁ ଆଉ ଗୋଟେ କଥା କହିବି, the love marriage and arrange marriage. Love ମ୍ୟାରେଜ୍ରେ କ'ଣ ନା, ବାହାଘର is the end result. Arrange ମ୍ୟାରେଜ୍ରେ ଲଭ୍ଟା ଆରମ୍ଭ ହୁଏ ବାହାଘରଠୁ। ଦେନ୍ ଧୀରେ ଧୀରେ ପ୍ରସ୍ଫୁଟିତ ହୁଏ, ଧୀରେ ଧୀରେ ହେଲା ଆଉ କଣ।
ଆପଣଙ୍କ ପଛରେ, ଆପଣ ଏତେ ସୁନ୍ଦର ଦେଖିବାକୁ, ଗୋଟେ ଆହୁରି ଗୋଟେ ମନରେ ସନ୍ଦେହ ଆସୁଛି ଯେ ଆପଣ ଏତେ ସୁନ୍ଦର, ହ୍ୟାଣ୍ଡସମ୍ ଦେଖିବାକୁ, ପିଲାବେଳେ ବି ଆହୁରି ସୁନ୍ଦର ଥିବେ, ଆପଣଙ୍କ ପଛରେ କେହି ପଡ଼ିନାହାନ୍ତି?
ନା, ଆମ ପଛରେ କିଏ ପଡ଼ିବ?
ଆପଣ କାହା ପଛରେ ପଡ଼ିଥିବେ? ପଡ଼ିନାହାନ୍ତି?
ନାଇଁ।
ନା ମ୍ୟାଡ଼ାମ?
ନାଇଁ, ମୁଁ କାହା ପଛରେ ପଡ଼ିନି ଏଇଥିପାଇଁ, ମାନେ ଇଭିନ୍ ଫ୍ୟାମିଲିରେ ମୁଁ ହେଉଛି ବଡ଼। ସେଇଟା ମାନେ ମୁଁ ଜନ୍ମରୁ ବଡ଼ ହେଇକି ଜନ୍ମ ହେଇଥିଲି। That is the whole problem with ମୁଁ, ମାନେ ମୁଁ କିଛି ବଦମାସି କରିପାରିବିନି।
ନିଶ୍ଚିତ ଭାବରେ ମୋ ପାଖରେ ଅଛନ୍ତି ସହଯୋଗୀ ମୀନାକ୍ଷୀ ମିଶ୍ର ଅଛନ୍ତି, ପଚାରିବା, ତାଙ୍କର ମଧ୍ୟ ଅନେକ ପ୍ରଶ୍ନ ଅଛି।
ନମସ୍କାର, ଏମ୍ ଏ ପ୍ରଡକ୍ସନକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆମ କପୁଲ ନୂଆ ଆଜି ଯୋଡ଼ି ନମ୍ବର 1 ଯେଉଁମାନେ କପୁଲ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଯୋଡ଼ି ନମ୍ବର 1ରେ ଗୋଟେ ଟୁଇଷ୍ଟ ଅଛି, ଯାହା ସରପ୍ରାଇଜ୍ ପ୍ରାଇଜ୍ ଅଛି। ଯେଉଁମାନେ ଯାହାର ସବସ୍କ୍ରାଇବ୍ ଏବଂ ଭିଉଅର୍ସ ଅଧିକ ହେବ, ସେମାନଙ୍କୁ ଆମେ ଗୋଟେ ଛୋଟ ପ୍ରାଇଜ୍ରେ ଇଏ କରିବୁ, ଦେବୁ ଏବଂ ତାଙ୍କୁ ଆପ୍ୟାୟିତ କରିବୁ। ତେଣୁ ଆପଣ ଭିଉଅର୍ସ ଏବଂ ସବସ୍କ୍ରାଇବ୍ ନିଶ୍ଚୟ ବଢ଼େଇବାକୁ ଚେଷ୍ଟା କରିବେ ଏବଂ ଦେଖିବେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଆପଣ ଦେବେ, ଆପଣଙ୍କୁ କେମିତି ଲାଗିଲା, ଏଇ କପୁଲ ଦୁଇ ଜଣଙ୍କୁ କେମିତି ଲାଗିଲା, ତାଙ୍କର କଥାବାର୍ତ୍ତା କେମିତି ଲାଗିଲା, ସତ କି ମିଛ, ଏବଂ ସେମାନଙ୍କର ମତାମତ ମଧ୍ୟ ଆପଣ ଜାଣିବେ। ମୋର ଗୋଟିଏ କ୍ୱେଶ୍ଚିନ୍ ମ୍ୟାଡ଼ାମକୁ, ଆପଣ ପାଠ ପଢ଼ୁଥିଲେ, ସାର୍ଙ୍କୁ ଦେଖିଲେ, ଆପଣଙ୍କୁ କେମିତି ଲାଗିଥିଲା? ସାର୍ ଯେଉଁଦିନ ଫାଷ୍ଟ ଦେଖିଲେ ଯେ ଇଏ ଆସିଛନ୍ତି ମୋତେ ଦେଖିବାକୁ, ବାଇଚାନ୍ସ ହେଇଯିବ ମୋ ବାହାର, ଆପଣଙ୍କୁ କେମିତି ଲାଗିଥିଲା? ବହୁତ ଭଲ ଲାଗିଥିଲା? କେମିତି ଦେଖି ଲାଗିଲା ସାର୍ଙ୍କୁ?
ସାର୍ଙ୍କୁ ଦେଖିକି ସେମିତି କିଛି ଫିଲିଙ୍ଗସ୍ ଆସିନଥିଲା ଯେ ବହୁତ ଭଲ, ବହୁତ ଖରାପ। ସେତେବେଳେ ତ ଥିଲୁ ଆମେ ତ ଡିପେଣ୍ଡେଣ୍ଟ, ଯେମିତି ବାପା ମା ଯାହା କହିବେ ଚାଲିବ।
ସେଇ ଅନୁସାରେ।
କିନ୍ତୁ ମୋର ଟିକେ କଜିନ୍ ବଡ଼ ଭାଇମାନେ ଅଛନ୍ତି, ସେମାନେ ସବୁ ପଚାରିବେ, କିରେ ପିଲା କେମିତି ରେ? ଠିକ୍ ଅଛି। ଚୁଟି, ତା ଚୁଟି କଳା ନା ଏ ବ୍ରାଉନ୍ କଲର୍ ହେଇଯିବ? ନା ନା ନା, ବ୍ଲାକ୍। ହଁ, ଆରେ ତା କ'ଣ ହଁ, ନା ସୁ କ'ଣ ପିନ୍ଧିକି ଆସିଥିଲା କେଜାଣି?
Colour କେମିତି?
ନା, ହଁ, ଗୋଟେ ସ୍ଲିପର୍ ପିନ୍ଧିକି। ମୁଁ କହିଲି, ନା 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 ନା, ସେ ଗୋଟେ ସେତେବେଳେ ଗୋଟେ ପଛ ହିଲ୍ ବାଲା ବୁଟ୍। ଆରେ ଏଟା ସବୁ ଦେଖିଛି, ଆଉ ଦେଖିକି କହୁଛି କଣ ନା ଦେଖିନି ବୋଲି।
ନା, ସେତେବେଳେ ମୋର
ସେମାନେ କନଫ୍ୟୁଜ କରି ପଚାରୁଥାନ୍ତି।
ମୋର ଜୋତା ଉପରେ ଟିକେ ବେଶୀ ଇଏ ଥାଏ।
ନଜର ଥାଏ, ଫ୍ୟାସନ୍।
ହଁ, ଫ୍ୟାସନ୍ ଥିଲା, ଚେନ୍ ବାଲା ଜୋତା, ଟିକେ ହିଲ୍ ବାଲା। I used to wear those days.
Good.
ଟିକେ ଇଞ୍ଜିନିୟରିଂ ପାସ୍ କଲା ପରେ ଟିକେ ମଣିଷ ଟିକେ ହାୱାରେ ଉଡ଼ୁଥାଏ ନା।
ହଁ, ହାୱାରେ ଉଡୁଥାଏ।
ତାପରେ ଚାକିରି ମିଳିଗଲା, ଆଉ ଟିକେ ହାୱାରେ ଉଡ଼ୁଥାଉ।
ଟିକେ ଜୋସ୍ ଆସିଯାଇଥିବ ଏବଂ ଆଉ ଟିକେ କେମିତି ଭଲ ଦେଖାଯିବ, ହ୍ୟାଣ୍ଡସମ୍ ଦେଖାଯିବ, ସେଥିପାଇଁ ବି ପ୍ରସ୍ତୁତ ପ୍ରଣାଳୀ ଚାଲିଥିବ। ତେଣୁ ଆଗକୁ ମଧ୍ୟ ମ୍ୟାରେଜ ଅଛି, କେତେଟା ଝିଅ ମଧ୍ୟ ଦେଖିବାକୁ ପଡ଼ିବ, ସେଥିପାଇଁ ପ୍ରସ୍ତୁତ।
ନାଇଁ, ଫ୍ରାଙ୍କଲି ସ୍ପିକିଂ, ମ୍ୟାରେଜ ମାନେ କିଛି ଭାବା ହେଇନି।
ବାବା, କିନ୍ତୁ ମୁଁ ସୁନ୍ଦର ହ୍ୟାଣ୍ଡସମ୍ କେମିତି ଦେଖାଯିବ?
ଭାବିବା ପୂର୍ବରୁ।
ହଁ, ଭାବିବା ପୂର୍ବରୁ ଇଭିନ୍ ମୋ ପାଖକୁ ଯେଉଁ ଫଟୋଟା ପଠା ହେଇଥିଲା ବି, ସେଟା ମୁଁ ପାଇନଥିଲି।
ଆଚ୍ଛା, ସେ ପର୍ଯ୍ୟନ୍ତ
ମୁଁ ଘରକୁ ପଳେଇ ଆସିଥିଲି। ଆଣ୍ଡ ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଯେଉଁ ଝିଅଟି ଆମ ଘରକୁ ଆସିଥିଲା first, and she became the last ବୋହୂ ଅଫ୍ ଆୱାର ହାଉସ୍।
ଆଚ୍ଛା, ସେ ବି
ମୋ ସବା ସାନ ଭାଇକୁ ସିଏ ବାହା ହେଲା।
ବାହା ହେଇଗଲା। ଜଣଙ୍କୁ ଆଣୁ ଆଣୁ ଦି ଜଣ ଚାଲି ଆସିଥିଲେ।
ତାହେଲେ ଆଜି ଗୋଟେ ରୋମାଣ୍ଟିକ ମୁଡ୍ ଅଛି। ସାର୍ ତ ଭଲ ଗୀତ ମଝିରେ ମଝିରେ।
ନା, ମୁଁ ବିଲକୁଲ ଗୀତ ଗାଏନି, ବିଲକୁଲ ଗାଏନି।
ବିଲକୁଲ। ତାହେଲେ ମ୍ୟାଡ଼ାମ ଗାଇ ଦିଅନ୍ତୁ।
ମ୍ୟାଡ଼ାମ ମୁଁ ଗାଇବେ।
ତାହେଲେ ଆଜି ହଜବେଣ୍ଡଙ୍କ ପାଇଁ ଗୋଟେ ଗୀତ।
ଗୀତ ଗୋଟେ।
ଛୋଟିଆଟେ, ଲଭ୍ ଗୀତ।
ଲଭ୍ ଗୀତ।
ଯେହେତୁ ବର୍ତ୍ତମାନ ଦଶହରା ଟାଇମ୍, ତ ସେଥିପାଇଁ ଗୋଟେ ଦେବୀଙ୍କର ଗୋଟେ।
ହଁ ହଁ ନିଶ୍ଚିତ ଭାବରେ।
ସିଂହ ବାହିନୀ, ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ, ମାଗୋ ଶୁଣ ମାଗୁଣି ସିଂହ ବାହିନୀ।
ଆଶୀର୍ବାଦ ତ ଅଛି ମାଙ୍କର। ମତେ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ, ସାର୍ କ'ଣ ଖାଇବାକୁ ଭଲ ପାଆନ୍ତି?
ଏମିତି ତ ନନଭେଜ ପ୍ରିୟ। ଭେଜ ସବୁ କିଛି ଖାଆନ୍ତି। ତାଙ୍କର କୋଉଥିରେ ବାରଣ ନାହିଁ, କିନ୍ତୁ ନନଭେଜ ପ୍ରିୟ।
କେବେ ରଗାରଗି ହେଇନାହାନ୍ତି?
ଛୋଟ ମୋଟ ସବୁ ତା ବିନା।
ଆମେ ଦି ଜଣ ଯାକ ନା, ଦି ଜଣ ଯାକ ଟିକେ ରାଗି।
ସପ୍ତାହକେ କେତେ ଥର ହୁଏ?
ହଁ, ଦି ଜଣ ଯାକ ଟିକେ ରାଗି।
କିଏ କାହାକୁ ମନାନ୍ତି ତାହେଲେ?
ନାଇଁ, ମନା ନାହିଁ, ସେ ଧୀରେ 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 ଡ୍ୟୁ କୋର୍ସ, ମାନେ ଆଜି ରାଗାରାଗି ହେଲା, ସେ ସେ ପ୍ରାୟ ଦିନଟେ ଲାଷ୍ଟିଂ କରେ।
କେତେ ସମୟ lasting କରେ? ଦିନ ପୁରା।
ତା ପରଦିନ ସକାଳୁ
ଆରମ୍ଭ ହେଲା, ସେତେବେଳେ ମୁଁ ରୁଷୁଥିଲି।
ହୁଁ ହୁଁ
ଥରେ ଟିକେ ହେଇଗଲା ମାନେ ମୋର ରୁଷିବା ଆରମ୍ଭ ହେଲା। ସାର୍ ତାଙ୍କର ରାଗି ଟିକେ ବାହାରକୁ ପଳେଇବେ, ଆସିକି ଭାବନ୍ତି ସବୁ ଠିକ୍ ଠାକ୍ ହେଇଥିବ। ମୁଁ ଠିକ୍ ହବ ମୁଡ଼କୁ ଆସିନଥାଏ। ସମୟକ୍ରମେ କେବେ ମୁଁ ଦେଖିଲି ସେ ସକାଳୁ ରାଗିକି ଯାଇଥିବେ, ଆସିଲା ବେଳକୁ ଦେଖିବେ, ଆଜି ଭୁଲି ଯାଇଛ କି? ମୁଁ ଆରେ ସତ ତ ମୁଁ ଭୁଲି ଯାଇଛି, ତ ମନେ ନାହିଁ ସକାଳୁ ଗୋଟେ ଝଗଡ଼ା ହେଇଥିଲା ବୋଲି।
ତେଣୁ ଆମେ ବାହାଘରର ମେ ବି 8 ମାସ କି 9 ମାସ, ଫେବୃଆରୀରେ ପ୍ରାୟ 10 ମାସରେ ପରେ ସିଏ ଗଲା କୋରବା। They were in Tensa. ଟେନ୍ସାରେ ହିଁ ରହୁଥିଲେ, ବାପା ଥିଲେ ସେତେବେଳେ। ତ କୋରବା ତାଙ୍କୁ ନେଇକି ଗଲି। ଫାଷ୍ଟ ମୋର ମନେ ଅଛି, ଯେତେବେଳେ ସେ ପଚାରିଲ, ମୁଁ ତାକୁ ପଚାରିଲି, କ'ଣ କହୁଥିଲ ଚପଲ କିଣିବ ବୋଲି। ମାନେ ଆମେ ଷ୍ଟେସନରୁ ଓହ୍ଲେଇକି ଆରାଉଣ୍ଡ 50 କିଲୋମିଟର ଆମକୁ ଯିବାକୁ ପଡ଼େ NTPC colony. ଚପଲ, ଆଉ ମୁଁ ଟିକେ ବଡ଼ ଗୋଡ଼ ଗୁଡ଼ା, ଆମ ଫ୍ୟାମିଲିର ସବୁ 10 ନମ୍ବର।
10 ନମ୍ବର, ହଁ।
ତ ମୁଁ କହିଲି, ଚପଲ କିଣିବ, କ'ଣ କେତେ ନମ୍ବର? କହିଲେ 4 ନମ୍ବର। ମୁଁ 4 ନମ୍ବର, 4 ନମ୍ବର କିଏ ଗୋଟେ ଚପଲ ପିନ୍ଧେ?
ବିଲିଭ୍ କଲେନି। ନା, ମୁଁ 4 ନମ୍ବର ନୁହେଁ, 6 ନମ୍ବର ହେଇଥିବ, 7 ନମ୍ବର ହେଇଥିବ। ନାଇଁ, 4 ନମ୍ବର। ନା, କେବେ ହେଇନଥିବ, 4 ନମ୍ବର କିଣ।
ମାନେ ଫୁଲ୍ ଗ୍ରୋନ୍ ଅପ୍ ମଣିଷଟେ 4 ନମ୍ବର ଜୋତା ପିନ୍ଧିବ, I was not able to digest that କେ ମୋ
ଦର୍ଶକ ବୃନ୍ଦ, କପିଲ କହିଲେ ଗୋଟେ ଯେଉଁ ରାଗୁ ବା ରୁଷୁ ବା ଯାହା ଆମ ମନ ଭିତରେ ହୁଏ ରାଗ ଦୋଷ ଆମର ଗୋଟେ ଦିନ ଲାଷ୍ଟିଂ କରେ ଏବଂ ତା ଦିନ ଯଦି ସକାଳ ହେଇଥିବ, ଉପରଓଳି ସେ ଭୁଲି ଯାଇଥାନ୍ତି। ତେଣୁ ସେଇଭଳି କରନ୍ତୁ ଯେ ଯାହା ରାଗ ରୋଷ ତ ରହିବ ନିଶ୍ଚୟ, କିନ୍ତୁ ତାକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଆଉ ଭୁଲିବାକୁ ଚେଷ୍ଟା କଲେ ଆପଣଙ୍କ ବହୁତ ଯେତୋଟି ଆପଣ ବର୍ଷ ବା ବସନ୍ତ କଟିବାକୁ ହେଲେ ବହୁତ ଲାଷ୍ଟ ଯାଏଁ ସୁନ୍ଦର ଭାବରେ ହସ ଖୁସିରେ କଟିପାରିବେ। ତେଣୁ ଆପଣଙ୍କର କେତୋଟି ବସନ୍ତ ପାରି ହେଇଛନ୍ତି?
41।
41 ଇୟର୍ସ ହେଇଗଲେ।
ଏବେ ଯେଉଁ ମ୍ୟାରେଜ ସବୁ ହେଉଛି, ଏତେ ବାଟ ଯାଉନି, ମାନେ କିଛି କିଛି ଜାଗାରେ ଗୋଟେ ଖଟକା ହେଇଯାଉଛି କିମ୍ବା ମନାନ୍ତର ହେଉଛି କିମ୍ବା ପରିବାର ଭିତରେ ଅଶାନ୍ତି ବଢ଼ୁଛି, ଆଉ ଝିଅ ପୁଅମାନେ ନିଜ ନିଜର ବର ଚଏସ୍ କରୁଛନ୍ତି। ଏଇଟା କେତେ ଦୂର ଯଥାର୍ଥ ସାର୍?
ଇଣ୍ଡିଆନ୍ ମେଲ୍ ଇଗୋ ସେଟା ଆଗରୁ ଥିଲା, ଏବେ ବି ଅଛି, କମିନି, ବହୁତ କମ। ମାନେ ଆଉ ଆଗରୁ ଫିମେଲ୍ ଇଗୋ ନଥିଲା, ଯାହା ବି ଥିଲା ଦବି ଯାଉଥିଲା। ଆଉ ସେ ଗୋଟେ ପୁରା ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ତେଣୁ ତାର ଯାହା ଦୁଃଖ ରହୁଥିଲା ସେ ଗୁମୁରି ଗୁମୁରିକି ସେଇ ତାଙ୍କ ଭିତରେ ସବୁ ହେଇଯାଉଥିଲା। କିନ୍ତୁ ଏବେ ଯେଉଁ, ମୁଁ କହୁନି କି ଖରାପ ଭଲ କିଛି କହୁନି ସେଟା, ଏବେ ଯେଉଁ ଝିଅମାନେ ବାହାରକୁ ଗଲେ, ଚାକିରି କଲେ, ତାଙ୍କର ବି ଇଗୋ ଆସିଲା। କିନ୍ତୁ ଇଣ୍ଡିଆନ୍ ମେଲ୍ ଇଗୋ କମିନି।
ତ ଏଇ ଯେଉଁ ଇଗୋଟା ବଢ଼ିଲା, ତ that conflict ସେଇଟା ଆଉ କିଛି ବର୍ଷ ଲାଗିବ, ହୁଏତ କିଛି ଦଶନ୍ଧି ଲାଗିବ ସେଇଟା to get adjusted in. Now we are going into western scenario ଇଏ ହିସାବରେ। ଆଉ ମୁଁ ଯାହା କହିଲି, arrange marriage and love marriage, love ମ୍ୟାରେଜ୍ରେ and ହେଉଛି ବାହାଘର। ବାହାଘର ହେଇଗଲା ତ ଗୋଲ୍ ଆଚିଭ୍ ହେଇଗଲା ନା, ତାପରେ ଆଉ ସାଙ୍ଗରେ ରହିବା, ସାଙ୍ଗ କରିବା ତ କିଛି ଦରକାର ନାହିଁ।
ଦରକାର।
You have achieved your goal. ତେଣୁ ଆଣ୍ଡ ଆରେଞ୍ଜ ମ୍ୟାରେଜ୍ରେ ଲଭ୍ଟା ସେଇଠୁ ଆରମ୍ଭ ହେଲା, ତ it will be there.
ତେଣୁ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଯାହା ବି ହଉ, କିନ୍ତୁ ଏତେ ଲମ୍ବା ରାସ୍ତା ଭିତରେ ତ ସାର୍ ଅତିକ୍ରମ କରୁଛନ୍ତି, ଲମ୍ବା ଏକ୍ସପିରିଏନ୍ସ।
କହିବାକୁ ଗଲେ ଧୈର୍ଯ୍ୟ ଆଉ ଭରସା, ଏଇ ଦିଟାର କମି ରହିଯାଉଛି।
ବାସ୍ ଯୋଉ
ପେସେନ୍ସ, ପେସେନ୍ସ।
ହଁ, ନିଜେ ଯୋଗାଡ଼ କରନ୍ତୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଚାଲିଛି।
ନାଇଁ, it is good.
ହଁ, ଏବେ ଚାଲିଛି ସେ ଇଏ ଯେତେବେଳେ କରନ୍ତୁ, କିନ୍ତୁ ପିଲାଙ୍କ ଭିତରେ ଧୈର୍ଯ୍ୟର କମି, ଭରସାର କମି ରହିଯାଉଛି।
Good.
କିନ୍ତୁ ଦେଖାଯାଉଛି ଯୋଉ ପିଲାଙ୍କ ସଂସାର ଭିତରେ ବେଳେବେଳେ ବାପା ମା ମୁଣ୍ଡ ପୁରେଇ ଦେଉଛନ୍ତି, ସେଇଟା କରିବା କେତେ ଦୂର ଠିକ୍?
ସେଟା ଠିକ୍ ନୁହେଁ। କିନ୍ତୁ କିଛିଟା କ୍ଷେତ୍ରରେ ଯେତେବେଳେ ଆପଣ ସାମ୍ନାରେ ଦେଖୁଥିବେ ଯେ ନା, ଏଇଟା ରଙ୍ଗ ହେବାକୁ ଯାଉଛି, ବଡ଼ ପିଲା ସେମାନେ ହେଲେଣି, ସେମିତି ବଡ଼ ବଡ଼ ଭୁଲ କରିବେନି, କିନ୍ତୁ ଛୋଟ ମୋଟ ଭୁଲ ହେଲେ ବି ଧରନ୍ତୁ ଆପଣ ଦେଖିଲେ ଏଇଟା ଭୁଲ ହେଉଛି, କହିଦେଲେ ବେଟର। କିନ୍ତୁ ସେଇଟା ପାଇଁ ବି ତାଙ୍କ ପାଖରେ ଆଜିକାଲି ଆଉ ଧୈର୍ଯ୍ୟ ଶକ୍ତି ନାହିଁ ଯେ ଆମକୁ କେହି ଟୋକୁ, ତା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଯୋଉଠି ପୁଅ ଝିଅ ବୁଝୁଛନ୍ତି, ସେଠି ଚାଲିଛି ଆଗକୁ ଠିକ୍ ଠାକ୍।
ନିଶ୍ଚିତ ଭାବରେ ଯେଉଁଟା କହିଲେ ମ୍ୟାଡ଼ାମ୍, ଧୈର୍ଯ୍ୟ ଆଉ ଭରସା ଏଇ ଦୁଇଟା ନିହାତି ଦରକାର। କାରଣ ଧୈର୍ଯ୍ୟ ଆଉ ଯଦି ଭରସା ବିଶ୍ୱାସ ନ ରହିବ, ତାହେଲେ ସଂସାର ତ ଭାଙ୍ଗିଯିବ। କିନ୍ତୁ ଦେଖାଯାଉଛି ଅନେକ ମଜା ଥଟା ଭିତରେ ମଧ୍ୟ ସମୟ କଟେ। ସାର୍ ବି ଭାରି ମଜାଳିଆ ଲୋକ ଆଉ ସୁନ୍ଦର ଚେହେରା। ଯେତେବେଳେ ଆପଣ ସାଥିରେ ନେଇକି ଯାଆନ୍ତି, ମାର୍କେଟ ଯାଆନ୍ତି, ଏମିତି କିଛି ଅସୁବିଧା ସାର୍ କରୁନାହାନ୍ତି? ମନେକର ଆପଣ କୋଉଠି ବସିକି କୁଆଡ଼େ ପଳେଇଥିବେ ଆଉ କାହା ପଛରେ?
ନା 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 ନା।
ଦାୟିତ୍ୱ ଥାଏ। ଆଚ୍ଛା।
ସେ କେୟାରିଂ ନେଚର ଭଲ।
ହୁଁ ହୁଁ। ନା, ଏବେ ପ୍ରାୟ ଦେଖାଯାଉଛି ହଜବେଣ୍ଡ ୱାଇଫ୍ ଯାଉଛନ୍ତି, କିନ୍ତୁ ୱାଇଫ୍ କି ବେଳେବେଳେ ହଜବେଣ୍ଡ ଭୁଲି ଯାଆନ୍ତି ଯେ ମୁଁ ମାର୍କେଟ ଆଣିଛି ବୋଲି।
ସେଟା କେବେ ହେଇନି।
ସେମିତି କେବେ ହେଇନି?
ନା, ମତେ ପ୍ରୋବ୍ଲେମ୍ ହୁଏ ପାର୍ଟିକୁଲାରଲି।
କହିଦିଅନ୍ତୁ, କହିଦିଅନ୍ତୁ, ଯାହା ଅଛି ମନରେ।
ନା, ପ୍ରୋବ୍ଲେମ୍ ହୁଏ ଏଇ ମ୍ୟାଡ଼ାମ୍ ବି କରୁଥିବେ ସେଟା।
ହଁ ହଁ
ଏଇ ଯୋଉ ଶାଢ଼ୀ ଫାଢ଼ୀ କିଣିବାକୁ ଗଲେ ମାନେ ଖୋଜୁଥିବେ, ଖୋଜୁଥିବେ।
ଖୋଜୁଥିବେ। ବାଛୁଥିବେ।
ଖୋଜୁଥିବେ, ବାଛୁଥିବେ, ଆରେ ବା ସାର ତାକୁ।
ସେଇଟା
ସେଇଟା ଟିକେ ଅସୁବିଧା।
ସେଥିପାଇଁ ବେଷ୍ଟ ହେଉଛି, ମୁଁ ସାର୍ଙ୍କ ସାଙ୍ଗରେ ସହଜେ ଯାଏନି ଶାଢ଼ୀ କିଣିବା ପାଇଁ। କିଣେ ତାଙ୍କ ସାଙ୍ଗରେ, ଫାଇନାଲ ଯେତେବେଳେ ହେଇଯାଏ ମୁଁ କିଣେ ତାଙ୍କ ସାଙ୍ଗରେ। ମୁଁ ଆଗତୁରା ଯାଇକି ଦି ଚାରିଥର ବୁଲିକି ହଁ ନାଇଁ ରେ ଦେଖିକି ଆସିଥାଏ।
ଆଗ ଦିଥର।
ଏକଦମ 100% ମୋତେ ଏଇଟା ଉଠେଇବାର ଅଛି, ତାହେଲେ କହିବି ଗୋଟେ ଶାଢ଼ୀଟେ ଉଠେଇବାର ଅଛି।
ଗୋଟେ
ନହେଲେ ନାଇଁ ଡାକିବି। ଆଉ ଚାଲ ଚାଲ ଦେଖିକି ଆସିବ। ମୁଁ ଦୁଇ ତିନିଟା ଦେଖିକି ଆସିବା, ଦେଖିକି ଆସିବା। ତାପରେ ଓକେ ହେଲା ହେଲା, ନହେଲେ ନାହିଁ।
ମ୍ୟାଡ଼ାମ କେତେବେଳେ
ତାଙ୍କ ସାଙ୍ଗେ ଯଦି ଯିବି, ତାହେଲେ ସେ ଯୋଉଟା ନିଅ, ଯୋଉ ଏଇଟା ନିଅ, ନିଅ, ଏଇଟା ଭଲ ଦେଖାଯାଉଛି, ନିଅ, ଚାଲ।
ଚାଲ। କୋଉ କଲରଟା ଆପଣଙ୍କୁ ଭଲ ଲାଗେ ଶାଢ଼ୀ ପିନ୍ଧିଲେ ମ୍ୟାଡ଼ାମ?
ମେରୁନ୍।
ମେରୁନ୍।
ୟେଲୋ।
ୟେଲୋ ଭଲ ଲାଗେ ଆପଣଙ୍କୁ।
ସେଇ କଲରରୁ ମନେ ପଡ଼ିଲା, ଥରେ ପାଟନାରେ ଗୋଟେ ଦୋକାନ ଯାଇଥିଲୁ। अरे क्या यार, आप दिखाओ तो कुछ, हम लोग जेंट्स लोगों का भी तो कुछ। जेंट्स लोगों का चार ही कलर है, लेडीज का तो 100 कलर निकलेगा, आप जेंट्स का कहाँ से मैं कलर लाऊंगा?
କେତେବେଳେ ନେକଲେସ୍ ପିନ୍ଧିବାକୁ ସୁବିଧା ପାଇଛନ୍ତି, ସୁଯୋଗ ପିନ୍ଧିବା?
ପିନ୍ଧିବା ପାଇଁ ନା, ସେଟା ହେଇନି ପ୍ରାୟ, ସେଟା ହେଇନି ପ୍ରାୟ।
ଆଉ କେତେବେଳେ ଗୋଲାପ ଫୁଲ ଦେବାକୁ ଚେଷ୍ଟା କରିଛନ୍ତି, କହିଛନ୍ତି ଆଜି ତମକୁ ଯେମିତି
ନାଇଁ, ଗୋଲାପ ଫୁଲ ଦେବା ପାଇଁ ଚେଷ୍ଟା କରିନି। Rather, I have told her, Valentine Day, will you be my Valentine without ଗୋଲାପ?
ୱିଦାଉଟ୍ ଗୋଲାପ ଫୁଲ ବି ଭାଲେଣ୍ଟାଇନ୍ ପାଳନ ହେଇଛି। ଯାହା ବି ହଉ, ହୃଦୟରେ ତ ଭଲ ପାଇବା ଅଛି। କିନ୍ତୁ ଦେଖାଯାଉଛି ଏବେ ସୁସ୍ଥ ରହିବା ପାଇଁ ଆପଣ ଏକ୍ସରସାଇଜ ଦୁଇ ଜଣ ମିଶିକି କରୁଛନ୍ତି, ସେଇଟାକୁ ନିୟମିତ ଯାଉଛନ୍ତି। ତା ଦେହରେ କେତେ ମାନେ ନିଜକୁ ଯେତେବେଳେ ସକାଳୁ ଉଠୁଛନ୍ତି, ଯେତେବେଳେ ମ୍ୟାଡ଼ାମ୍ ଉଠଉଛନ୍ତି ନା ଆପଣ ଉଠି ଯାଉଛନ୍ତି?
ଟିକେ କହିବେ।
ନିଜେ ନିଜେ ଉଠୁଛୁ। ଆଲାରାମ ସେ ଦେଇଛନ୍ତି, ସେ ତାଙ୍କର ଆଲାରାମ ଅନୁସାରେ ଉଠନ୍ତି। ମୋର ଆପେ ଆପେ ନିଦଟି ଭାଙ୍ଗିଯାଏ। ମୁଁ ପ୍ରାୟ 4:15, 16, 19 ଏମିତି ହେଇଥିବ ସେ ଗୋଟେ ଟାଇମ୍, ମୁଁ ସେଠୁ ଉଠିକି ବାହାରି ଆସେ। ତାପରେ ସେ ତାଙ୍କର ଆଲାରାମ 4:30 ବୋଧେ।
ମୋର ହଁ, 4:30।
4:30ରୁ 5ଟା। ଆଉ ଲେଡ଼ିଜ୍ ମାନଙ୍କୁ ଯେହେତୁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ମୁଁ ଟିକେ ଆଗରୁ ଉଠିଯାଏ। ତ ସେ ତାପରେ ଆଲାରାମ ଅନୁସାରେ ଉଠିକି ଆସନ୍ତି।
ଆଉ ମଣିଷ ଜୀବନରେ କିଛି କମି ଥାଏ, କିଛି ଦୁଃଖ ବି ଥାଏ ଯେ ମୋର ଏଇ ଜିନିଷଟା ହେଇପାରିଲାନି, ସେମିତି କ'ଣ ଅଛି ଆପଣ?
ସେମିତି କିଛି ନାହିଁ, କିନ୍ତୁ ମୋର ଟିକେ ମ୍ୟୁଜିକ୍ ପ୍ରତି ଆକର୍ଷଣଟା କାହିଁକି ପିଲାବେଳୁ ବହୁତ ଅଧିକ, ଇଭିନ୍ ଟିକେ ଡାନ୍ସ ପାଇଁ ବି ଥିଲା। ମାନେ ଆପଣ ତ ମାନେ କହିବି ସେ ବିଲିଭ୍ କରିବ କି, ମାନେ ତୋଲାଗି ଗୋପ ଦାଣ୍ଡ ବୋଲି ଗୋଟେ।
ହଁ, ମଲାରେ କାଳିଆ ଆସୁନା।
ହଁ, ମନାରେ କାଳିଆ ସୁନା। ମୁଁ ଜାଣିଛି ଯେ ଘରେ ଛାଡ଼ିବେନି, କାହିଁକିନା ସେତେବେଳେ ଥିଲା କିଏ ନେଇକି ଯିବ ସେ ସ୍କୁଲ ପର୍ଯ୍ୟନ୍ତ, ସେ ଇଏ ପର୍ଯ୍ୟନ୍ତ କିଏ ଜଗିବ, କ'ଣ କରିବ। ଏତେ ଇଚ୍ଛା ଯେ ମୁଁ ଯାଇକି ସେଥିରେ ଜଏନ୍ କରିଗଲି, ପୁରା ଡାନ୍ସ ପ୍ରାକ୍ଟିସ୍ ବି ହେଇଗଲା। ହେଇଗଲା ପରେ ଯେତେବେଳେ ଘରେ ଆସିକି କହିଲି, କାହିଁକି ନା ନା ସେ କ'ଣ କିଏ ଯିବ ସେଠି ରାତିରେ, କିଏ ଯାଇକି ରହିବ? ନା ନା, ତୁ ମିସ୍ ନା ବାହାରିଆ। ବାହାରିକି ଆସିଲି, ଟିଚରମାନଙ୍କଠୁ ବି ଟିକେ ଶୁଣିଲି ଯେ କ'ଣ ତୁ ବାହାରି ଯାଉଛୁ। ପ୍ୟାରେଡ଼ କରିବାକୁ ଇଚ୍ଛା, ପ୍ୟାରେଡ଼ରେ ବି ସେମିତି ମିଶିଯିବି, ସିଲେକ୍ଟ ହେଇଯିବି, ପୁରା ପ୍ରାକ୍ଟିସ୍ ହେଇଯିବ, ତାପରେ ପୁଣି ଘରେ ଗାଳି ଖାଇବି, ବାହାରି ଆସିବି। ମୁଁ କହିଲି, ଏ ଦୁଇଟା ହେଲାନି, ମ୍ୟୁଜିକଟାକୁ କେମିତି ଟିକେ ହାତ କରିବି। ଆକ୍ଚୁଆଲି ମୁଁ ବଢ଼ିଛି ମୋ ବଡ଼ ବାପା ବଡ଼ ମାଙ୍କ ପାଖରେ। ବଡ଼ ବାପା ବଡ଼ ମା, ବଡ଼ ବାପା ତ ପ୍ରାୟ ରୁହନ୍ତିନି, ଟିକେ ବାହାରକୁ ଚାଲିଯାଆନ୍ତି ସର୍ଭିସ୍ ଫର୍ଭିସ୍ କରିବା ପାଇଁ, ବଡ଼ ମା ଥାଆନ୍ତି। ତ ତେଣୁ ସେ ଟିକେ ଟିକେ
କନଜରଭେଟିଭ।
କନଜରଭେଟିଭ ଟିକେ ବେଶୀ। ସେ ବାହାରକୁ ଛାଡ଼ିବା ପାଇଁ ପସନ୍ଦ, ସ୍କୁଲ ଯାଅ ଆସ, ସ୍କୁଲରେ ମାନେ କୌଣସି ହେଳା କରନ୍ତିନି, ସେଗୁଡ଼ା ସବୁ ସ୍କୁଲ କଲେଜ ପାଠ ପଢ଼ ପଳେଇ ଆସ। କିନ୍ତୁ ମ୍ୟୁଜିକ୍ ପ୍ରତି ଗୋଟେ କାହିଁକି ରହିଲା। ଆମ ବାପା, ମୋ ବାପା, ସିଏ କିନ୍ତୁ ମାନେ ପିଲାମାନଙ୍କୁ, ମୋ ସାନ ଭଉଣୀମାନଙ୍କୁ ହାରମୋନିୟମ ଦେଇ ଏ ଦେଇ, ନାଇଁ ତୁମେ ହାରମୋନିୟମ ଶିଖ।
ଶିଖ।
ମୁଁ ସେତେବେଳେ ମୁଁ ତ ଯାଏ ଛୁଟିରେ, ସେ ସାର୍ ବି ଛୁଟିରେ ଥାଆନ୍ତି, ମୁଁ ତାଙ୍କ ପାଖରୁ ବି ଶିଖିପାରେନି। କିନ୍ତୁ କେମିତି କେଜାଣି ୟା ପାଖରୁ ତା ପାଖରୁ ତା ପାଖରୁ ଦେଖିକି ମୁଁ ସାରେଗାମା ପାଧାନିଶାଟା ଶିଖିଗଲି। ଆଜି ବି ସେଟା ମୋତେ ଖୁସି ଦିଏ ଯେ ମୁଁ ଆପେ ଆପେ ଶିଖି ଯାଇଛି। ଆପଣ ଦେଖୁନାହାନ୍ତି, ହାରମୋନିୟମ ଏ ବୟସରେ ଗୋଟେ ହାରମୋନିୟମ କିଣା ହେଲା, ବଜା ହଉ ନ ହଉ ଥୁଆ ହେଇଛି ଗୋଟେ।
ଥୁଆ ବଜା
ତାପରେ କିନ୍ତୁ ମୋତେ ସୁଯୋଗଟା ସେମିତି ମିଳିନି, ଯେହେତୁ ଆମେ ଟିକେ ଇଣ୍ଟିରିୟର ଏରିଆ ଗୁଡ଼େ ରହିଲୁ, ତ ସେମିତି ମିଳିଲେନି କେହି ଯେ ମାନେ ଗୋଟେ କିଏ ଗୋଟେ ଟିଚର ଭଲ ପାଇବି ଆଉ ଶିଖିବି। ଏଠିକି ଆସିଲା ବେଳକୁ ଟିକେ ବୟସ ବି ହେଲାଣି, ଶିଖିବି ଶିଖିବିନି ହେଇକି ଚାଲିଛି ଆଉ।
ମ୍ୟାରେଜ ପରେ ଆପଣ କୋଉଠିକି ଯାଇଥିଲେ ହନିମୁନ୍ କରିବା ପାଇଁ ନା ସେମିତି?
ହନିମୁନ୍ କରିବାକୁ କୁଆଡ଼େ?
କୁଆଡ଼େ ଯାଇଥିଲେ?
ଆମ ବେଳେ ହନିମୁନଟା ନଥିଲା।
ଘରେ।
ହଁ, ମାନେ ଆମେ ଯୋଉଠି ରହିଲୁ ସେଠି ହନିମୁନ।
ସାର୍ କୋରବାରେ ଚାକିରି କରୁଥିଲେ, କୋରବା ଗଲି, କୋରବାରୁ ମୁଁ ପ୍ରାୟ ଆସେ ଟେନସନ୍, ସେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ଟେନସନ୍ରେ ରହୁଥିଲେ। ଆଉ ନହେଲେ କେବେ କେମିତି ସେତେ ବହୁତ କମ୍ ଯାଉଥିଲୁ ପୁରୀ। ସାର୍ଙ୍କ ଫେଭରାଇଟ୍ ପ୍ଲେସ୍ ହେଉଛି ପୁରୀ, ତେଣୁ ପୁରୀ ଯାଉ।
ଗୋଟେ ଏମିତି ମୋମେଣ୍ଟ କୁହନ୍ତୁ ଯୋଉଟା ଅତି ସେଦିନ ଭଲ ଲାଗିଥିଲା, ମାନେ ତମ ଦି ଜଣ ମତେ ଆଜି ଦିନଟା ମୋତେ ବହୁତ ସୁନ୍ଦର, ମାନେ ଦିନଟା ଆମ ପାଇଁ ଥିଲା, ମାନେ ଆଜି ପର୍ଯ୍ୟନ୍ତ ଯୋଉ ଚାଲି ଆସିଛି ବସନ୍ତ 41 ବସନ୍ତ କଟେଇଛନ୍ତି, ତ ସେଇ ଭିତରେ ଆପଣଙ୍କ କୋଉଟା ବହୁତ ଭଲ, ମାନେ ଆଜି ମେମୋରେବଲ ହେଇ ରହିଛି?
ମାନେ ସାର୍ଙ୍କ ସାଙ୍ଗରେ?
ସାଙ୍ଗେ ସାଙ୍ଗେ।
ମାନେ କନସିଭ୍ କରିଥିଲି। ସେତେବେଳେ ତ ସିଭିୟର ପ୍ରୋବ୍ଲେମ୍ ହୁଏ, ମୁଁ ଥିଲି ଟେନସନରେ ଆଉ ସାର୍ ଥିଲେ କୋରବାରେ। ତାପରେ ସାର୍ ଆସିଲେ, ସେତେବେଳକୁ 3-4 ମାସ କଟିଲାଣି। ସାର୍ ଆସିଲେ, ସାର୍ ମୋତେ ନେଇକି ଗଲେ କୋରବାକୁ। ତ ସେଥିରେ ଜର୍ଣ୍ଣିଟା ହେଉଛି ମାନେ ଆମେ ଆସିବୁ ଟେନସାରେ ଆସିବୁ ରାଉରକେଲା ବସ୍ରେ, ତାପରେ ଟ୍ରେନ୍ ଧରିବୁ ଯିବୁ ଚାମ୍ପା, ରାଉରକେଲାରୁ ଟ୍ରେନ୍ ଚାମ୍ପା, ପୁଣି ଚାମ୍ପାରୁ ଏଗେନ୍ ବସ୍ ଫସ୍ ଏନି ଗାଡ଼ି ଭେହିକିଲ୍ ଗୋଟେ କିଛି ଧରିକି ପୁଣି ଯିବୁ ପ୍ରପର୍ କୋରବା, ଟାଉନ୍ କୋରବା।
ବସ୍ରେ।
ସେଠୁ ପୁଣି ଆଉ ଗୋଟେ ଚେଞ୍ଜ କରିକି ଯିବୁ
ଜମିପାଲି।
ଯେଉଁଠି ସର୍ଭିସ୍ କରୁଥିଲେ। ସେଇ ଯେଉଁ ଟାଇମିଂଟା, କାହିଁକିନା ଭିତରେ ଟିକେ ମୋତେ ଟିକେ ଡର ଥିଲା, ଯାହା ବି ହେଲେ ପିଲା ସେମାନେ କିଛି ଜାଣି, ଶାଶୁ ଶ୍ୱଶୁରଙ୍କ ପାଖରେ ଥିଲି, ତାଙ୍କ କେୟାରିଂ ଅଲଗା।
ଅଲଗା, ହଁ।
ସେ ଭିତରେ ମୋତେ ଟିକେ ଡର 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 ଲାଗୁଥାଏ, ଏତିକି ବାଟ ପହଞ୍ଚି ପାରିବି ନା ନାହିଁ, ପ୍ରୋବ୍ଲେମ୍ ତ ବହୁତ ହେଉଛି। ସେଇ ଯେଉଁ କେୟାରିଂଟା, ସେଇଟା ମୋତେ ବହୁତ ଖୁସି ଦେଉଥିଲା।
ଯାହା ବହୁତ ବଢ଼ିଆ। ସେଇ ସମୟରେ କେତେ ଗୁଡ଼ିଏ କଥା ବେଳେ ମନେ ରହିଯାଏ, ସ୍ୱାମୀ ଯେତେବେଳେ ସାହାଯ୍ୟ କରିଥାନ୍ତି, ହେଲ୍ପ କରିଥାନ୍ତି ଏବଂ ଆପଣ ଆମ ଆସି ମାନେ ବ୍ଲେସିଂ ଦେଇକି ନେଇଥାନ୍ତି ତାଙ୍କର ୱାଇଫ୍କୁ ଠିକ୍ ଭାବରେ, ତେଣୁ ସେଇ ଦିନଟା ମନେ ରହିଥାଏ, ବହୁତ ମେମୋରେବଲ୍। ବହୁତ ବଢ଼ିଆ କଥା, ସେଇ ଦିନଟି ଠିକ୍ ଭାବରେ ନେଇକି ପହଞ୍ଚେଇଛନ୍ତି ଏବଂ ୱାଇଫ୍କୁ ଯେମିତି କ୍ୟାରିଂ କରିକି ନେବା କଥା ନେଇଛନ୍ତି। ଗୋଟେ କଥା କହିବି, faith, patience, love and affection and understanding, ଗୋଟେ ଚାରିଟି, ଗୋଟେ ଚାରିଟି କେତେ ଅଛି, ଯାହାକି ଆଜି କ୍ଷେତ୍ରରେ ତ କେତେ ଗୁଡ଼ିଏ ଦେଖାଯାଉନାହିଁ, କିନ୍ତୁ ଆପଣଙ୍କ କେତେ ପରସେଣ୍ଟ ଦେବେ ସାର୍ଙ୍କୁ?
ମୁଁ ବୋଧେ ସବୁ ଗୁଡ଼ାରେ 100 ଦେଇଦେବି।
ସବୁ 100 ଦେବେ।
ଧର ଆମେ ଆସିଲୁ ଆଉ ଜଣଙ୍କ ଘରକୁ, ସେମାନେ ଯଦି ଆମକୁ ଭରସା କରିଲେ, ତାଙ୍କ ଭାଇ ଭଉଣୀ ତାଙ୍କ ବାପା ମାଆଙ୍କୁ ନେଇକି ଆମ ଉପରେ ଫୁଲ୍ ଫେଥ୍ ରଖିଲେ, ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି?
ବାସ୍, ସବୁ କିଛି ଆମେ ଛାଡ଼ି ଦେଇକି ଆସୁଛେ ତାଙ୍କ ଘରକୁ, ତେଣୁ ସେଠି ଯଦି ସବୁ
ଆଉ ଗୋଟେ କଥା ଆପଣ ଯୋଉ କହିଲେ ଯେ କ'ଣ ଅଫସୋସ ରହିଯାଇଥିବ, ଯେତେବେଳେ ମାନେ ବାହାଘର ପୁରା ଠିକ୍ ହେଇଗଲା, ମୁଁ ସେତେବେଳେ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ବାଣୀ ବିହାର। ବାଣୀ ବିହାର ଆମ ଟାଇମ୍ରେ ମାନେ ବାଣୀ ବିହାର ଯେ ଚାଲିଗଲା ମାନେ ସିଏ ରିଏଲି ପାଠ ପଢ଼ିଛି, ଆର ଗୁଡ଼ା ସବୁ ଗଧ। ଆଉ ଆମ ପାଖରେ ଯେତେବେଳେ MA କରିବା ପାଇଁ କେବଳ ବାଣୀ ବିହାର ତ ସେଇ ସ୍ୱପ୍ନଟା ଥିଲା।
ବାଣୀ ବିହାର ଥିଲା।
ଆଉ ବାହାଘର ବି ଫିକ୍ସ ହେଇଗଲା, ବାହାଘର ହେଇଗଲା। ମୋ ଅନ୍ୟ ଭଉଣୀ ସାଙ୍ଗମାନେ ସବୁ ଚାଲିଗଲେ ବାଣୀବିହାର। ମୋ ମନ ଭିତରେ ସେଇଟା ଗୋଟେ ଭାରି ଅଫସୋସ ଥିଲା।
ଆଜି ପର୍ଯ୍ୟନ୍ତ
ହଁ, ନା ନା ନା।
ହେଇଗଲା।
ହଁ।
ଫୁଲ।
ତାକୁ ଯେତେ ଥର ସାର୍ କହିଲେ, "ଏ କାହିଁକି ପାଗଳାମି କରିକି ପଢ଼ୁଛ କରୁଛ?" ଆଉ ମୋ ଦିଅରେ ବି ବହୁତ ଚେଷ୍ଟା କଲେ ଯେ ମୋ ପାଖରେ କେବଳ ମାର୍କସିଟ୍ ଥିଲା, ସାର୍ଟିଫିକେଟ୍ଟା ଆଣିବା ପାଇଁ ସେ କୌଣସି ରକମ ହେଇପାରିଲାନି, ହେଇପାରିଲାନି। ମୁଁ ଆନାମାଲାଇକୁ ଲେଖିଲି, କମ୍ ସେ କମ୍ ସେଠି ଯାଇକି ହେଲେ କରେ। ତ ସିଏ ବି ଲେଖିଲେ, ଆପଣ କଲେଜରେ ବି ସାର୍ଟିଫିକେଟ୍ ନହେଲେ ହେଇପାରିବନି। ଆଉ ସେତେବେଳେ ଟାଇମ୍ରେ ନିଜେ ନିଜେ ଯେଉଁ ଯୋଗାଡ଼ କରିବା ସେଟା ନଥିଲା। ଆମକୁ କେହି ଏକା ଛାଡ଼ିବେନି, ଆମେ ଯାଇକି ଆଣିପାରିବାନି ଜିନିଷ ଗୁଡ଼ା। ଯେତେବେଳେ ପୁଅ +2 ପଢ଼ିଲା 2002 ଆସିକି, ସେ ଭୁବନେଶ୍ୱର ମହର୍ଷି କଲେଜରେ ପଢ଼ିଲା। ତ ତାର ଟିକେ ହଷ୍ଟେଲ ଫଷ୍ଟେଲ ପ୍ରୋବ୍ଲେମ୍ ହେଇଗଲା। ଫାର୍ଷ୍ଟ ଭଲ ଜାଗାରେ ଥିଲା, ପ୍ରୋବ୍ଲେମ୍ ହେଲା, ଛୁଆଟା ହଇରାଣ ହେଉଥିଲା। ସେତିକା ବେଳେ ସାର୍ କହିଲେ, ଆଉ ତମେ ଯାଅ, ସେ ଭୁବନେଶ୍ୱର ଯାଅ, ରହିବ ଯାଅ ତା ପାଖରେ। ତ କୌଣସି ରକମ ଗୋଟେ ଘର ଯୋଗାଡ଼ କରି ରହିଲୁ।
ସେତେବେଳେ ମୁଁ ଆମ କଣିଆରେ ଥିଲୁ ଆମ ତାଳଚେର।
ସେତେବେଳେ କହିଲେ, ଦେଖ, ଯଦି ପାରୁଛ, ଯଦି ସେ କଲେଜରେ ସାର୍ଟିଫିକେଟ୍ ଯୋଗାଡ଼ କର, ଯଦି ତୁମେ ପାରିବ, ଯଦି କରିପାରିବ, ତାହେଲେ ତମକୁ ଏଇଠି ଅଛି DDC, ଆଉ ସେଇଥିରେ ପିଜି କରିଦେବ।
ତାଳଚେର।
ଜୋଶ ତ ଚଢ଼ିଲା। ଆଉ ସାନ ଭଉଣୀକୁ, ସେଇ ଯେଉଁ ସାନ ଭଉଣୀ ଯାଇଥିଲା, ତାକୁ ଟେକା ପକେଇଥିଲା, ତାକୁ ଧରିଲି, ଯିବୁ କି ମୋ ସାଙ୍ଗରେ ବାରିପଦା? ମୁଁ ତ ବାରିପଦାରେ ଗ୍ରାଜୁଏସନ୍ କରିଥିଲି। କହିଲା ଚାଲ। 7 ଦିନ ଲାଗିଲା କଲେଜ ପିଲାଙ୍କୁ ଧରି ସବୁ ମୋ ସାଙ୍ଗମାନେ କିଛି ଥାଆନ୍ତି, କହୁଛନ୍ତି କ'ଣ କ'ଣ କରିବୁ ସେ ସାର୍ଟିଫିକେଟ୍କୁ ନେଇକି? କିନ୍ତୁ ଯୋଗାଡ଼ କଲି, କଲେଜ ସାର୍ଟିଫିକେଟ୍ ନେଇକି ଆସିଲି। ଆସିକି ପୁଣି DDC ବାଣୀ ବିହାରରେ ଆଡ଼ମିସନ୍ ନେଲି। ନେଇକି ଡରି ଡରିକା ପରୀକ୍ଷା ଦେଲି। ଫାର୍ଷ୍ଟ ପାର୍ଟ ଯେମିତି କ୍ଲିଅର୍ ହେଇଗଲା, ସେକେଣ୍ଡ ପାର୍ଟଟି ଖୁସିରେ ଦେଇକି ବାଣୀ ବିହାର 2002।
MA Political Science.
କୋଉ ସବଜେକ୍ଟରେ କରିଥିଲେ?
ପଲିଟିକାଲ।
ପଲିଟିକାଲ ସାଇନ୍ସରେ କରିଥିଲେ। ବହୁତ ସୁନ୍ଦର। ଦେଖନ୍ତୁ, ଯାହା ଇଚ୍ଛା ଅଛି ନା, ତାକୁ ନିଶ୍ଚୟ
ନାଇଁ, ସେଇଠି ସରିଲାନି। ତାପରେ ପୁଣି ମେ ବି 2009 9 କି 10, 9, 11ରେ she again join DDC for dietitian course.
9ରେ। O good, ବହୁତ ସୁନ୍ଦର।
ଡାଏଟିସିଆନ୍ କୋର୍ସ କଲେ, ଡାଏଟିସିଆନ୍ କୋର୍ସ କମ୍ପ୍ଲିଟ୍ କଲେ। କମ୍ପ୍ଲିଟ୍ କଲା ପରେ 3-4 ମାସ କିମ୍ସରେ ଚାକିରି କରିଛନ୍ତି ଏଜ୍ ଏ ଡାଏଟିସିଆନ୍।
ହଁ, ଗୁଡ୍, ବହୁତ।
ତାପରେ ମୁଁ ସେତେବେଳେ ଚେନ୍ନାଇରେ ଥିଲି।
ଚେନ୍ନାଇ, ଆଚ୍ଛା।
ତାଙ୍କ ଦେହ ଭଲ ରହିଲାନି। ଏଇ ସେତେବେଳେ ଏଇ ଘରେ ଥିଲୁ। ଏଇ ଘରୁ ଯିବା, କିମ୍ସ ପର୍ଯ୍ୟନ୍ତ ଆସିବା, it was becoming difficult and full day, ମାନେ it was 8 to 5 job. It was becoming difficult. Then ସେଠି ଯେ CEO କହିଲେ, ଛାଡ଼ନ୍ତୁ, ଆପଣ ଚାକିରି କାହିଁ କରୁଛନ୍ତି, ଆପଣ ହଜବେଣ୍ଡ ବି
ସେ ବଢ଼ିଆ ଲୋକ। ଦିନେ ଡାକିଲେ, ଡାକିକି ବସେଇଲେ, କହିଲେ, ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ପଇସା ବହୁତ ଦରକାର? ଆପଣଙ୍କ ଚେହେରା ଦେଖିବାକୁ ଲାଗୁନି। ଆଉ ମୁଁ ନା, ପଇସା ଦରକାର ନାହିଁ, ନାଇଁ, ଟାଇମ୍ ପାସ୍ ପାଇଁ। ମୁଁ କହିଲି, ହଁ। ସେଟା ଲୋନଲିନେସଟା ମାନେ ବୁଝି ହେଉନଥାଏ ଯେ କ'ଣ କରିବା। ଆପଣ ଜବ୍ ଫବ୍ ଛାଡ଼ନ୍ତୁ, ଆପଣ ଯାଆନ୍ତୁ। ମୋ ସ୍ତ୍ରୀ ବି ସେମିତି କୁହେ, ମୁଁ ଆଲାଉ କରୁନି, ଆପଣ ଯାଆନ୍ତୁ, ଆପଣ ସାର୍ ଯେଉଁଠି ଅଛନ୍ତି ଯାଆନ୍ତୁ ତ କହିକି କିଛିଟା ବୁଝେଇଲେ। ତାପରେ ମୁଁ ବି ଦେଖୁଥିଲି ଯେ ବଡ଼ି ଟିକେ ପରମିଟ୍ କରୁନି ସକାଳ 8ରୁ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ। ତାପରେ ଭାବିଲି, ଏ ବୟସରେ ସାର୍ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ଚାଲ।
ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି ଏବଂ ଇଚ୍ଛା ଶକ୍ତି ଥିଲେ ଆପଣ ଇଚ୍ଛା ଶକ୍ତିକୁ ପୂରଣ କରନ୍ତୁ, କିଛି ଅଫସୋସ ରଖନ୍ତୁନି। ଯଦି କରିପାରୁଛନ୍ତି କରନ୍ତୁ, କିନ୍ତୁ ଯେତିକି ମାତ୍ରାରେ ଆପଣଙ୍କର ହେଲ୍ଥ କସସ୍, ମାନେ ହେଲ୍ଥ ସାଥ ଦେବ, ସେତିକି କରନ୍ତୁ। ଆଜି ଯେମିତି ମୁଁ ଆରମ୍ଭ କରିଛି ଏ ବୟସରେ ମୋର ଏମ୍ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ତେଣୁ ମୋର ଇଣ୍ଟରେଷ୍ଟ ଥିଲା ନାଚ ଗୀତ, ଅଲ୍ ସବୁ ଏକ୍ସରସାଇଜ୍ ଆଣ୍ଡ ଯୋଗା, ମଡେଲିଂ, ସବୁଥିରେ ମୋର ଇଣ୍ଟରେଷ୍ଟ ଥିଲା ଏବଂ ମୁଁ ଆଜି ଆରମ୍ଭ କରିଛି। ବହୁତ ବଢ଼ିଆ।
Frankly speaking, I used to tell a lot of people, you have become example to a lot of people.
Thank you, sir. It's my pleasure.
Really, really.
It's my pleasure. Thank you, sir. ଆଉ ଗୋଟେ କଥା ଲାଷ୍ଟକୁ ଆମେ ପଚାରିବା, କେବେ ଆପଣ ଆପଣଙ୍କ ୱାଇଫକୁ କିଛି କରିକି ଦେଇଛନ୍ତି, ରୋଷେଇ କରିକି ଆପଣ?
ମୋର ରାନ୍ଧିବା is a passion.
ଆଚ୍ଛା, ଗୁଡ୍। ତାହେଲେ ବହୁତ ଖୁସି ଥିବେ।
ମୁଁ ରାନ୍ଧିବା is a passion. ମୁଁ ମାନେ ଆଉ କିଛି ଛାଡ଼ିଦେବି ସବୁ, ରାନ୍ଧିବା ମୋତେ ମିଳିଗଲେ I am very happy.
ଗଲେ ତାହେଲେ ବହୁତ ଖୁସି ଥିବେ ମ୍ୟାଡ଼ାମ୍।
ମୁଁ ଆଉ ପ୍ରାୟ ତାକୁ ସବୁ କିଛି ଶିଖେଇଛି ରାନ୍ଧିବା ବି।
ଓ।
ଆକ୍ଚୁଆଲି କହିବାକୁ ଗଲେ ମୁଁ ଯେତେବେଳେ ଆସିଲି, ମାନେ ଏମିତିକା କେହି ନଥିବେ, କୌଣସି ଝିଅ ଏତେ ହୁଣ୍ଡି ନଥିବେ ମାନେ।
ମାନି ନେଉଛନ୍ତି ନିଜେ ନିଜେ।
ମୋତେ କିଛି ଜଣା ନଥିଲା, ରନ୍ଧା ବଢ଼ା ଫଡ଼ା ସବୁ କିଛି ଜଣା ନଥିଲା। ମାନେ ପରିବା ଭଲ କାଟିଦେବି, ଅଟା ଭଲ ଚକଟି ଦେବି। ଆକ୍ଚୁଆଲି ମୁଁ ବଡ଼ମାଙ୍କ ପାଖରେ ରହିଲି, ସେ ମୋତେ ଛାଡ଼ନ୍ତିନି ଚୁଲି ପାଖକୁ ଛାଡ଼ନ୍ତିନି ସେ ମୋତେ।
କରିବା
ସିଏ ବାକି ସବୁଥିରେ ପାରଙ୍ଗମ ରହିଥିଲୁ, କିନ୍ତୁ ଚୁଲିରେ ଯେଉଁ ରାନ୍ଧିବାଟା ଏଇଟା ମୋ ଦ୍ୱାରା ହୁଏନି। ଆଙ୍କ ଘରେ ବି ଆସିଲି, ବଡ଼ ବୋହୂ ହେଲି, ଆଉ ଶାଶୁ ସମ୍ଭାଳି ନିଅନ୍ତି। କଷ୍ଟ ହେଇଥିବ ତାଙ୍କୁ, କିନ୍ତୁ ସେ ସମ୍ଭାଳି ନେଉଛନ୍ତି। ଆଉ ସେ ବି ମୋତେ ଏତେ ପ୍ରେସର ଦେଇନାହାନ୍ତି। ତାଙ୍କ ପାଖରେ କିଛି ଶିଖିଲି, ଆଉ କିଛିଟା ଆଙ୍କ ପାଖରୁ ଶିଖିଲି।
ଯାହା ବାକି ଥିଲା।
ଏମିତିକି ଶାଶୁ ଗାଁକୁ ଯାଇଥିବେ, ଇଏ ନଥିବେ, ଆଉ ଶ୍ୱଶୁର କିଛି ଆଣିବେ ଜିନିଷ, ନନଭେଜ୍, ସିଏ ବି ନନଭେଜ୍ ପ୍ରିୟ ଥିଲେ, ଆଣିବେ, ଦେଇକି କହିବେ, "ମାରେ, ଆଜି ନା ଏଇଟାକୁ ଏମିତି ଏମିତି କରିଦେବ।" ଆମେ ନା ଦୁଇ ଜଣ ନଣନ୍ଦ ଭାଉଜ, ସେ ବି ମୋ ବୟସରେ, ମୋଠୁ ଦେଢ଼ ବର୍ଷ ସାନ, ମୋଠୁ ଆହୁରି ସାନ, ସେ ଆଉ କ'ଣ
ଆମ ବାପା ବି, he is also very good cook.
କହିବେ, ଆଉ ଏଇଟା ଏମିତି ଆଜି କରିଦେବ। ଆମେ ଦୁଇ ଜଣ କଥାବାର୍ତ୍ତା କରିବୁ, କେମିତି କରିବା, ଆକୁ କ'ଣ ମସଲା ଦିଆଯିବ। ପୁଣି ଯଦି ସାର୍ ଥିବେ, ସାର୍ଙ୍କୁ ପଚାରିବ, ନହେଲେ ଯାଇକି ଶ୍ୱଶୁରଙ୍କୁ ଯାଇକି ପଚାରିବୁ, ଯେ ବାପା, ଏଇଟା କ'ଣ ମସଲା ଦେବୁ, କ'ଣ କରିବୁ।
ଇଣ୍ଟରେଷ୍ଟିଂ। ଆପଣ ନୂଆ ପିଢ଼ିମାନଙ୍କୁ କ'ଣ ସନ୍ଦେଶ ଦେବେ ଏଇ ମାଧ୍ୟମରେ?
Patience, patience, patience.
ରଖିଲେ ହାପି ଆସିବ, ଖୁସି ଆସିବ ଏବଂ ଆପଣ
ପେସେନ୍ସ।
ଗୁରୁଜନମାନଙ୍କୁ ମାନ, ଲଘୁଜନମାନଙ୍କୁ ଆଶୀର୍ବାଦ।
ମାନ। ବାସ୍। ବହୁତ
ଆଉ ପେସେନ୍ସ ମାନେ ଯଦି ରାଗରେ ଗୋଟେ କଥାଟା ମନେ ପଡ଼ୁଛି, ଏଇଟା କହିବି ବୋଲି, ଜଷ୍ଟ ତାକୁ ଟିକେ ସ୍କିପ୍ କରିଦିଅ। ମେ ବି 2-3 ଘଣ୍ଟା କି ଦିନକ ପରେ ସେ କଥାଟା କହିବ।
ହଁ, ବାସ୍ ବାସ୍ ବାସ୍।
ମାନେ ସେ ସମୟରେ ନ କହିଲେ ଚଳିଯିବ ଯଦି ଚଳେଇ ଦିଅ।
Silent। ଚଳେଇ ଦିଅନ୍ତୁ।
ତାକୁ ଦିନକ ପରେ ସେଇ କଥାଟା କୁହ, ସେଇ କଥାଟା ଭାବିକି କୁହ। ମାନେ ମୁଁ କହୁନି ଯେ ପୁରା ଉଡ଼ିଯିବ।
ସାଙ୍ଗେ ସାଙ୍ଗେ ବଚସା କରନି।
ହଁ, କିନ୍ତୁ ତାକୁ ନେକ୍ସଟ ଦିନକୁ ନେକ୍ସଟ ଦିନକୁ ତମର ନିଜ ନିଜ ଥଣ୍ଡା କମି ଯାଇଥିବ।
ଆର୍ଗୁମେଣ୍ଟ ନ କରିବା। ନେକ୍ସଟ ରାଗ ବି କମି ଯାଇଥିବ। ବହୁତ ସୁନ୍ଦର ଭାବରେ ସାର୍ ବୁଝେଇଲେ। ତେଣୁ ପେସେନ୍ସ ରଖନ୍ତୁ, ସୁନ୍ଦର ଭାବରେ ନିଜ ଜୀବନ, ନିଜର ହଜବେଣ୍ଡ ହବି ସାଙ୍ଗରେ ରୁହନ୍ତୁ ଏବଂ ଆପଣଙ୍କର ଯେଉଁ ଘର, ନିଜ ଘର ସଂସାରକୁ ସୁନ୍ଦର ଭାବରେ ଆଗକୁ ନିଅନ୍ତୁ, ବଢ଼ାନ୍ତୁ। କେବେ ବି ଗଣ୍ଡଗୋଳ ଆପଣଙ୍କ ଦ୍ୱାରା ହିଁ ହୋଇଥାଏ ନିଜ ମାଧ୍ୟମରେ। ତେଣୁ ନିଜ ନିଜ ସଂସାରକୁ ଭାଙ୍ଗିବାକୁ କେବେ ବି ଚେଷ୍ଟା କରନ୍ତୁନି। ଏତିକି ଆମର ଅନୁରୋଧ ସମସ୍ତଙ୍କର। ତେଣୁ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଆପଣ ତ ସବୁ କହିଦେଲେ, ଆଉ ମୋର କିଛି କହିବାର ନାହିଁ। ତାପରେ ଦର୍ଶକ ତ ଦେଖିଲେ ଆଜି ଅନେକ ସୁନ୍ଦର ସୁନ୍ଦର କଥା, ଯେଉଁଟାକି ଶିକ୍ଷଣୀୟ କଥା ଅଛି। କାରଣ ଯେତେ ଆମେ ଏକ୍ସପିରିଏନ୍ସ ବାଲାଙ୍କ ପାଖକୁ ଯିବା, ଯେତେ କପୁଲ ଯିଏ ଲମ୍ବା ରାସ୍ତା ଅତିକ୍ରମ କରିଛନ୍ତି, ତାଙ୍କଠୁ ନିଶ୍ଚିତ ଭାବେ ଅନେକ କିଛି ଶିଖିବାକୁ ପଡ଼େ। ଆପଣ ଆମ ଯୋଡ଼ି ନମ୍ବର ୱାନ୍ ଭିତରେ ଯେଉଁମାନେ ନୂଆ ନୂଆ ମ୍ୟାରେଜ୍ କରିଛନ୍ତି ଏବଂ ଯେଉଁମାନେ ଆଗକୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ଯୋଡ଼ି ନମ୍ବର ୱାନ୍ ନିଶ୍ଚିତ ଦେଖନ୍ତୁ। ଏମ୍ ଏ ପ୍ରଡକ୍ସନକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ, ଘଣ୍ଟିଟାକୁ ଦାବି ଦିଅନ୍ତୁ। କାରଣ ଯେତେ ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। ତେଣୁ ସେଥିପାଇଁ ଆମେ କହୁଛୁ, ଯୋଡ଼ି ନମ୍ବର ୱାନ୍ ଦେଖନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ, ଆମ ପରିବାର ସହିତ ସାମିଲ ହୁଅନ୍ତୁ, ଆଉ ଅନେକ ଜାଗା ମଧ୍ୟ ଆମ ସହିତ ବୁଲନ୍ତୁ, ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଆମ ସହିତ ସେମିତି ଜମିକି ରୁହନ୍ତୁ। ଆମେ ଦେଖା ହେବା ପୁଣି ଏକ ନୂତନ କପୁଲଙ୍କ ସହିତ। ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।
ଜୟ।